ନବରଙ୍ଗପୁର ଜିଲ୍ଲାରେ ବିଶ୍ୱ ଏଡ୍ସ ଦିବସ ପାଳିତ। ନବରଙ୍ଗପୁର, ତା 1/12/2024। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ନବରଙ୍ଗପୁର ତରଫରୁ ବିଶ୍ୱ ଏଡ୍ସ ଦିବସ ତା 1/12/2024ରେ ଆରସିଡି ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପାଳନ ହୋଇଯାଇଛି। ଏହି ଦିନ ସକାଳ 8 ଘଟିକା ସମୟରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, NC, scout, police staff, BSF ଯବାନ, ଆଶାକର୍ମୀ, ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ନେଇ ଏଡ୍ସ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ କୁନୁ ମାଝୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ନିମନ୍ତ୍ରିତ ଅତିଥି ରୂପେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ନବରଙ୍ଗପୁର ଡାକ୍ତର ନବକିଶୋର ବେହେରା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ନବରଙ୍ଗପୁର ଡାକ୍ତର ମଳୟ କୁମାର ତ୍ରିପାଠୀ, ଡିଆଇପିଆର୍ ଓ ମନୋଜ କୁମାର ବେହେରା, କ୍ଲଷ୍ଟର କାର୍ଯ୍ୟକ୍ରମ ପରିଚାଳକ ଦିଶା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଟ୍ଟନାୟକ, ଏଫ୍ଏସ୍ଡବ୍ଲ୍ୟୁଟିଆଇ ପ୍ରକଳ୍ପ ନିର୍ଦ୍ଦେଶକ ଜିଭିଏସ୍ ଶ୍ରୀଯୁକ୍ତ ହରେକୃଷ୍ଣ ସାବତ, ଜିଲ୍ଲା ଭିବିଡି ଉପଦେଷ୍ଟା ଶ୍ରୀଯୁକ୍ତ ଦିନେଶ କୁମାର ପ୍ରହରାଜ, ସାମାଜିକ କର୍ମୀ ଶ୍ରୀମତୀ ମନୋରମା ମାଝୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ନିଜର ଅଭିମତ ପ୍ରକାଶ କରିଥିଲେ। ଜିଲ୍ଲା ଆକାଉଣ୍ଟସ୍ ପରିଚାଳକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାନ୍ତି, ଜିଲ୍ଲା ଆରସିଏଚ୍ ଆଣ୍ଡ ଏମ୍ସିଏଚ୍ ପରିଚାଳକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା, ସହାୟକ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଶ୍ରୀଯୁକ୍ତ ରାମହରି ପଣ୍ଡା, ଜିଲ୍ଲା ଟିବି ଉପଦେଷ୍ଟା ଶ୍ରୀଯୁକ୍ତ ଆର୍ ମନୋଜ କୁମାର, ଜିଲ୍ଲା ପିପିଏମ୍ ସଂଯୋଜକ ଶ୍ରୀଯୁକ୍ତ ମାନସ କୁମାର ପ୍ରହରାଜ, ଜିଲ୍ଲା ଟିବି ଆଣ୍ଡ ଏଚ୍ଆଇଭି ସଂଯୋଜକ ଶ୍ରୀଯୁକ୍ତ ମାନସ ମିଶ୍ର ତଥା ଅନ୍ୟ ଓସ୍କା କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ବୈଠକର ଶେଷ ଅଂଶରେ ଶପଥପାଠ, ଏଚ୍ଆଇଭି ବା ଏଡ୍ସ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ ତଥା ଦସ୍ତଖତ ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭିବିଡି ଉପଦେଷ୍ଟା ଶ୍ରୀଯୁକ୍ତ ଦିନେଶ କୁମାର ପ୍ରହରାଜ ପରିଚାଳନା କରିଥିଲେ ଓ ପରିଶେଷରେ କ୍ଲଷ୍ଟର କାର୍ଯ୍ୟକ୍ରମ ପରିଚାଳକ ଦିଶା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଟ୍ଟନାୟକ ସଭାରେ ଅଂଶଗ୍ରହଣ କରିଥିବା ସମସ୍ତ ଅଧିକାରୀ ତଥା ଅନ୍ୟ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ସନ୍ଧ୍ୟା 6ଟା 30 ଘଟିକାରେ ଏଚ୍ଆଇଭି ଏଡ୍ସ ଜନିତ ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମାର ସଦ୍ଗତି ପାଇଁ ମହାତ୍ମା ଗାନ୍ଧୀଙ୍କ ସ୍ମୃତିସ୍ତମ୍ଭଠାରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟକ୍ରମ ରହିଅଛି।